ଗାଇଡଲାଇନ କହୁଛି ଆଗେ କର୍ମୀ କରିବ, କର୍ମୀ ନ ପାରିଲେ ସୁପରଭାଇଜର, ସୁପରଭାଇଜର ନ ପାରିଲେ CDPO କରିବା କଥା। ସେମାନେ ନ କରିକି ଓଲଟା କର୍ମୀମାନଙ୍କ ଦରମା ବନ୍ଦ କରିବେ ବୋଲି ଧମକ ଦଉଛନ୍ତି। ସିଏ ସେଥିରୁ ନିବୃତ୍ତ ରୁହନ୍ତୁ ଆଉ ଉନ୍ନତ ମାନର ମୋବାଇଲ ଯୋଗାଇବା ପାଇଁ ସରକାରଙ୍କୁ ଲେଖନ୍ତୁ, CDPO ମାନେ ମଧ୍ୟ ଲେଖନ୍ତୁ। ନିର୍ବାଚନ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯଦି ସରକାରରେ ଆସିବେ କର୍ମୀମାନଙ୍କୁ 3000, ସହାୟିକାଙ୍କୁ 2000 ଦେବେ। ସରକାର ସମସ୍ତଙ୍କ କଥା ବୁଝୁଛନ୍ତି, ମାତ୍ର ଏ ଅଙ୍ଗନବାଡି କର୍ମୀ କଥା ବୁଝୁନାହାନ୍ତି। 1.5 ବର୍ଷ ସରକାର ହେଲେ ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣେଇ ଦଉଛୁ, ତୁରନ୍ତ ସେଇଟା ପ୍ରଦାନ କରନ୍ତୁ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। All Odisha Anganwadi Ladies Workers Association ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅଙ୍ଗନବାଡି କର୍ମଚାରୀକୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ଆମର ଦାବି। ବର୍ଷକ ଥରେ ପୂଜା ବୋନସ ପ୍ରଦାନ କରିବା ଆମର ଦାବି। ଦୁର୍ଗା ପୂଜା ସମୟରେ ବୋନସ ଦେବା ଆମର ଦାବି। All Odisha Anganwadi Ladies Workers Association ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। All Odisha Anganwadi Ladies Workers Association ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମାନ ବେତନ ଆମର ଦାବି। ଆମର ଦାବି, ଆମର ଦାବି। ଅଙ୍ଗନବାଡି କର୍ମଚାରୀକୁ ସରକାରୀ କର୍ମଚାରୀ ମାନ୍ୟତା ଦେବା ଆମର ଦାବି। ଆମର ଦାବି, ଆମର ଦାବି। ଅଙ୍ଗନବାଡି କର୍ମୀକୁ 25,000, ସହାୟିକାକୁ 13,000 ପ୍ରଦାନ କରିବା ଆମର ଦାବି। ଦାବି ରାଜ୍ୟ ସରକାର ମାନିନିଅ। ଆମର ଦାବି, ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ମାନିନିଅ।
Sumita Mohapatra, All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ, ଭାରତୀୟ ମଜଦୁର ସଂଘ ରାଜ୍ୟ ଉପସଭାନେତ୍ରୀ। ଜିଲ୍ଲାପାଳଙ୍କ ଉପରେ ଆମର କୌଣସି ଆକ୍ରୋଶ ନାହିଁ। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ରର ସରକାର, ରାଜ୍ୟ ସରକାର ତଥା ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗର ମନ୍ତ୍ରୀ, ଆମେ ସମସ୍ତଙ୍କୁ ଦାବିପତ୍ର ଦେବାକୁ ଆସିଛୁ। ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀ କାମ କରି ଆସୁଛି। ଏବେ ଯେଉଁ ପୋଷଣ ଟ୍ରାକର କାମ ଦେଇଛନ୍ତି, ଶୁଣିଲେ ଦୁଃଖ ଲାଗେ ଯେ ୟା ପୂର୍ବରୁ ଗୋଟେ ଯେଉଁ ସରକାର ଥିଲେ ଗୋଟେ ମୋବାଇଲ ଦେଇଥିଲେ, LG ମୋବାଇଲ, ସେ ମୋବାଇଲ ଫାଟିଛି କଲ୍ୟାଣ ସିଂହପୁର ରାୟଗଡ଼ା ଜିଲ୍ଲାରେ, ଆମର କର୍ମୀ ଆହତ ହୋଇଛନ୍ତି। ତେଣୁ ସେ ମୋବାଇଲରେ କାମ କରି ହେଉନାହିଁ। ତେଣୁ ଉନ୍ନତ ମାନର ମୋବାଇଲ କିମ୍ବା ଟ୍ୟାବ୍ ଯୋଗାଇ ଦିଅନ୍ତୁ। ସବୁ ସେଟା 100% କାମ ହେଇପାରୁନାହିଁ। ତେଣୁ CDPO ମାନେ କର୍ମୀମାନଙ୍କୁ ଚାର୍ଜ କରୁଛନ୍ତି, ଦରମା ବନ୍ଦ କରିବୁ। ତ CDPO ମାନେ ବି ସେ କାମ କରିବା କଥା। ସେ ଗାଇଡଲାଇନ କହୁଛି ଆଗେ କର୍ମୀ କରିବ, କର୍ମୀ ନ ପାରିଲେ ସୁପରଭାଇଜର, ସୁପରଭାଇଜର ନ ପାରିଲେ CDPO କରିବା କଥା। ସେମାନେ ନ କରିକି ଓଲଟା କର୍ମୀମାନଙ୍କ ଦରମା ବନ୍ଦ କରିବେ ବୋଲି ଧମକ ଦଉଛନ୍ତି। ସିଏ ସେଥିରୁ ନିବୃତ୍ତ ରୁହନ୍ତୁ ଆଉ ଉନ୍ନତ ମାନର ମୋବାଇଲ ଯୋଗାଇବା ପାଇଁ ସରକାରଙ୍କୁ ଲେଖନ୍ତୁ, CDPO ମାନେ ମଧ୍ୟ ଲେଖନ୍ତୁ। ଆଉ ରିଟାୟାରମେଣ୍ଟ ବେନିଫିଟ ଲକ୍ଷେ ଟଙ୍କା ଯେଉଁ ଦିଆଯାଉଛି, ତାକୁ ଠିକ ଭାବରେ କର୍ମୀମାନେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତାକୁ ତୁରନ୍ତ ପ୍ରଦାନ କରାଯାଉ ଆଉ ରିଟାୟାରମେଣ୍ଟ ବେନିଫିଟକୁ ବୃଦ୍ଧି କରିକି 5 ଲକ୍ଷ ଟଙ୍କା ଦିଆଯାଉ। 100% ସୁପରଭାଇଜର ପ୍ରମୋସନ ଦିଆଯାଉ। ଆଉ ଯେଉଁ FRS କାମ କରିବା ସମ୍ଭବ ହେଇପାରୁନାହିଁ 100%, କାରଣ ବେନିଫିସିଆରୀ ମାନେ ବାହାରେ ରହୁଛନ୍ତି। ତେଣୁ 6 ମାସକୁ ଥରେ କଲେ କମ୍ ସେ କମ୍ ସେ ବେନିଫିସିଆରୀଙ୍କ ଫଟୋ କ୍ୟାପଚର କରିହେବ। ଆଉ କ'ଣ ହେଉଛି ନା, କୌଣସି କୌଣସି ଜାଗାରେ ବେନିଫିସିଆରୀ ମାନେ ମୋବାଇଲ ନମ୍ବର ଚେଞ୍ଜ କରୁଛନ୍ତି, କୋଉଠି KYC ହେଇନାହିଁ, ତେଣୁ ଫେସ୍ କ୍ୟାପଚର ଠିକରେ ହେଇପାରୁନାହିଁ। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରି ସ୍କୁଲ ପିଲାଙ୍କର ଆପାର ID ଗୋଟେ କରାଯାଉଛି, ତାକୁ ବନ୍ଦ କରାଯାଉ। ଆଉ ଉନ୍ନତ ମାନର ଖାଦ୍ୟ ବେନିଫିସିଆରୀ ମାନଙ୍କୁ ଯୋଗାଇ ଦିଆଯାଉ। ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ ଅଙ୍ଗନବାଡ଼ି କର୍ମୀମାନଙ୍କୁ। କର୍ମୀମାନଙ୍କୁ 25,000, ସହାୟିକାକୁ 13,000 ପ୍ରଦାନ କରାଯାଉ, 100% ପ୍ରମୋସନ ଦିଆଯାଉ। ଇଏ ଆମର ଡିମାଣ୍ଡ ରହିଛି। ସରକାର ଏ ଡିମାଣ୍ଡ ଗୁଡ଼ିକ ତୁରନ୍ତ ଫୁଲଫିଲ୍ କରିବେ ବୋଲି ଆମେ ଆଶାବାଦୀ ଅଛୁ। ଯଦି ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର। ନିର୍ବାଚନ ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯଦି ସରକାରରେ ଆସିବେ କର୍ମୀମାନଙ୍କୁ 3000, ସହାୟିକାଙ୍କୁ 2000 ଦେବେ। ସରକାର ସମସ୍ତଙ୍କ କଥା ବୁଝୁଛନ୍ତି, ମାତ୍ର ଏ ଅଙ୍ଗନବାଡ଼ି କର୍ମୀ କଥା ବୁଝୁନାହାନ୍ତି। 1.5 ବର୍ଷ ସରକାର ହେଲେ ମଧ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣେଇ ଦଉଛୁ, ତୁରନ୍ତ ସେଇଟା ପ୍ରଦାନ କରନ୍ତୁ।